ହିଁ ହେଇକି ପଡ଼ିଛି ସବୁ। ମୁଁ ଚାଲି ତାକୁ ସଜାଡ଼ିବି, କାହିଁକିନା ଆପଣମାନଙ୍କ ସହିତ ସେୟାର କରିଦେଲି। ଆହୁରି କ'ଣ କ'ଣ ଅଛି ଦେଖେଇବି। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ବହୁତ ଭଲରେ, ବହୁତ ହସ ଖୁସିରେ ରଖନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଏବେ ରାତି ଆସିକି ହେଇଗଲାଣି, ଦେଖନ୍ତୁ, 11ଟା 15। ମୁଁ 11ଟା 15ରେ ବ୍ଲଗ୍ ଷ୍ଟାର୍ଟ କଲି। କ'ଣ ପାଇଁ ଷ୍ଟାର୍ଟ କଲି, ସେଇଟା ତ ମୁଁ ନିଶ୍ଚିତ କହିବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଲା ଠାକୁରଙ୍କ ପାଇଁ ଫୁଲ, ମାନେ ଗେଣ୍ଡୁ ଫୁଲ। ଆମ ଆଡ଼େ ତାକୁ ମଣ୍ଡା ଫୁଲ କୁହନ୍ତି। କିଣିକି ଆଣିକି, ଏଠି ତ ଫୁଲ ମିଳେ ନା ଭୁବନେଶ୍ୱରରେ, ମୁଁ କିଣିକି ଆଣିକି 10 ଟଙ୍କା ଲେଖେ ମୋର 2 ଦିନ ପଳାଏ। ଅଧା ପୂଜା କରିଛି, ଆଉ ଅଧା ଅଛି, କାଲି ହେବ। ଭାବୁଥିବେ ଏଇଟା କ'ଣ ଏଥିରେ ଅଛି। ମୁଁ କହିଦେଲି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି, ଯେହେତୁ ଆପଣମାନଙ୍କର ସବୁକିଛି। ହଁ, ଆମେ ଆସିବା ମୁଁ କ'ଣ ପାଇଁ ରାତିରେ ବ୍ଲଗ୍ଟି ଷ୍ଟାର୍ଟ କଲି। କାହିଁକିନା ମୋର ସବସ୍କ୍ରାଇବର ମୋତେ କିଛି ପଚାରିଥିଲେ, ମୁଁ ତାଙ୍କୁ କହିଦିଏ। ମୋତେ ପଚାରିଥିଲେ କେଉଁ ଦିନ ତା'ର ଭିଡ଼ିଓ ଆସିବ। ମୁଁ କହିଥିଲି ହଁ, କାଲି ଆସିବ। ଯେହେତୁ କାଲି ଆସିବ କହିଛି, ଭିଡ଼ିଓଟା ତ ବନେଇଲେ ହିଁ କାଲି ଆସିବ ନା, ନହେଲେ କେମିତି ଆସିବ କହିଲେ? ଆପଣମାନଙ୍କ ପାଇଁ ହିଁ ମୋତେ ସବୁକିଛି କରିବା ପାଇଁ ପଡ଼ୁଛି, ପଡ଼ିବ ବି। ଆପଣମାନଙ୍କ ସପୋର୍ଟ ଭଲ ପାଇବା ଥିଲେ ମୁଁ ନିଶ୍ଚିତ କରିବି। ଏମିତି ହିଁ ଥିଲା। ଏବେ ତ ମୋର ସବୁ କାମ ସରିଗଲାଣି, ମାନେ ଖାଇବା ପିଇବା ସରିଗଲାଣି, ବାସନ ମଜା ସବୁକିଛି ସରିଗଲାଣି କାମ। ପାଣି ଖାଲି ଟିକେ ଫ୍ରିଜ୍ରେ ଥୋଇବି। ପରିବା ବି ଯାହା ଥିଲା ବାହାରେ, ମାନେ ଅଦା ଫଦା ସବୁ ଧୋଇକି ସବୁ ଫ୍ରିଜ୍ରେ ତାକୁ ରଖି ସାରିଲିଣି। ଖାଲି ସେପଟକୁ ଟିକେ ଯିବା, ପାଣି ଟିକେ ଥୋଇବି, ଆଉ କିଛି କାମ ନାହିଁ, ବାସ୍ ଆସିବି ଆଉ। ହଁ, ମୁଁ କହିଥିଲି ଯେ କ'ଣ ପାଇଁ ରାତିରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କଲି। ମୋ ସବସ୍କ୍ରାଇବର ମୋତେ କ'ଣ ପଚାରିଥିଲେ? ମୋତେ ପଚାରିଥିଲେ ଯେ ନୂଆ ବୋହୂଙ୍କ ଭିଡ଼ିଓ କାହିଁକି ଆସୁନି, ନୂଆ ବୋହୂଙ୍କ ଭିଡ଼ିଓ ଆସୁନି କାହିଁକି ନା ଆପଣମାନେ ତ ଭିଡ଼ିଓ ଆଉ ଦେଖିଲେନି କି ସପୋର୍ଟ ଭଲ ପାଇବା ଦେଲେନି। ଆପଣମାନେ ଦେଖିଲେନି, ସେଥିପାଇଁ କରି ଆଉ କରାହେଲାନି। ଆପଣମାନେ ଯଦି ସପୋର୍ଟ ଭଲ ପାଇବା ଦେବେ, ନିଶ୍ଚିତ ନୂଆ ବୋହୂଙ୍କ ଭିଡ଼ିଓ ଆସିବ, କାହିଁ ଆସିବନି? ଆପଣମାନେ ହିଁ ସବୁକିଛି, ଆପଣମାନେ ହିଁ ସବୁକିଛି ଆମର। ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ଯେଉଁମାନେ ସପୋର୍ଟ ଭଲ ପାଇବା ଦେଉଛନ୍ତି, ତାଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ହିଁ ମୋର ଭଗବାନ। ଏମିତି ମୁଁ ଭିଡ଼ିଓ ନିଶ୍ଚିତ କରିବି, କାହିଁ କରିବିନି? ଆପଣମାନେ କମେଣ୍ଟ କରୁଛନ୍ତି, ମାନେ ଏଇ କମେଣ୍ଟଟା ହିଁ ଡେଲି ଆସୁଛି ଯେ ନୂଆ ବୋହୂଙ୍କ ଭିଡ଼ିଓ କାହିଁ ଆସୁନି। ନିଶ୍ଚିତ ଆସିବ। ଆପଣମାନେ ଖାଲି ସପୋର୍ଟ ଭଲ ପାଇବା ଦେଲେ ନା ଆସିବ। ଆଗକୁ ବହୁତ ସୁନ୍ଦର ବ୍ଲଗ୍ ମୋର ଆସିବ, ଆପଣମାନେ ଦେଖିବାକୁ ପାଇବେ। ଏବେ ତ ଯେମିତିକି ମୁଁ କହିଥିଲି, ରାତି ହେଇଗଲାଣି 11ଟା 15। ମୁଁ ଯାଉଛି ଟିକେ ଫ୍ରିଜ୍ରେ ପାଣି ଥୋଇବି। ଆପଣମାନଙ୍କ ସହିତ ଗୋଟେ ଲେହେଙ୍ଗା ସେୟାର କରିବି ଆଜି। ମୁଁ ବହୁତ ସୁନ୍ଦର ଲେହେଙ୍ଗାଟେ ସେୟାର କରିବି। ବାହାରେ ଅଛି ଯେହେତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। କେମିତି ଲାଗିଲା ଲେହେଙ୍ଗାଟି ମୋତେ କହିବେ। ମୁଁ ତ କେବେ ପିନ୍ଧିନି, କିନ୍ତୁ ଏମିତି ପାର୍ଟି ଫଙ୍କସନ୍ ହେଲେ ପିନ୍ଧିବା। ଆଉ ଚାଲନ୍ତୁ ଟିକେ ଲେହେଙ୍ଗା ଦେଖିଦେବା। ଆଉ ରାସନ ଟିକେ ଆସିଛି, ତାକୁ ଟିକେ ହେବ ଯଦି ସଜାଡ଼ି ଦେବି। ଏମିତି ହିଁ ଆଜିର ବ୍ଲଗ୍ଟି ଥିଲା। ଆପଣମାନଙ୍କୁ ମୁଁ କହିଥିଲି ଯେ କି ଲେହେଙ୍ଗା ଦେଖେଇବି। ଲେହେଙ୍ଗାଟା ଦେଖନ୍ତୁ, ଏଥିରେ ହିଁ ଥୁଆ ହେଇଛି। ଗାଁରୁ ଆସିଲା ଦିନଠୁ ମୁଁ ଆଉ ସଜାଡ଼ିନି, କାହିଁକିନା ଗାଁରେ ଡ୍ୟାନ୍ସ ହେଉଥିଲା ଯେହେତୁ ନେଇଥିଲି ପିନ୍ଧିକି ଡ୍ୟାନ୍ସ କରିବ ବୋଲି ରିଚା, ମୁଁ ଆଉ ସଜାଡ଼ିନି। ଟିକେ ମୁଁ କ୍ୟାମେରା ଆଡ଼ଜଷ୍ଟ କରିଦିଏ, ଆପଣମାନଙ୍କୁ ଦେଖାଉଛି। ଆସିଗଲି ଦେଖେଇବା ପାଇଁ, କ୍ୟାମେରା ଥୋଇଦେଲି। ଏବେ ଆପଣମାନଙ୍କୁ ଲେହେଙ୍ଗାଟି ଦେଖେଇବି। ହଁ, ମୋତେ ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି ନା, ସତରେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଧନ୍ୟବାଦ ତ ଛୋଟ ବାଟେ, ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏମିତି ହିଁ କମେଣ୍ଟ କରନ୍ତୁ ଆଉ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ କ'ଣ ଯଦି ଭିଡ଼ିଓ ଚାହୁଁଛନ୍ତି, ତାହେଲେ ବି କମେଣ୍ଟ କରନ୍ତୁ। ଏଇଟା ହେଲା ତାର ଓଢ଼ଣୀଟା। ବଢ଼ିଆ ହେଇଛି ନା? ଚାଲନ୍ତୁ ଦେଖିବା। ବହୁତ ଓଜନ ଅଛି ୟାର, ବହୁତ ଓଜନ। ଏଇଟା ବାହାରେ ଥିଲା ତ ମୁଁ କହିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ। ହେଲା ତା କେମିତି ଲାଗିଲା? କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଆଗକୁ ମୁଁ ବହୁତ ବହୁତ, ମାନେ ବହୁତ ବଢ଼ିଆ ଜିନିଷ କଲେକ୍ସନ୍ ଆଣିକି ଆସିବି, ଆପଣମାନେ ଦେଖିବେ, ବହୁତ ବଢ଼ିଆ ଜିନିଷ। ଆପଣମାନେ ଦେଖିଲେ ତ ଲେହେଙ୍ଗା। ଲେହେଙ୍ଗାଟା ସେଠି ଅଛି, ମାନେ ମୁଁ ସଜାଡ଼ିନି, ସଜାଡ଼ିବି ଏବେ।
ମୁଁ ଟିକେ ପଳେଇ ଆସିଲି ରୋଷେଇ ଘରକୁ ପାଣି ଥୋଇବା ପାଇଁ। ଫ୍ରିଜ୍ରେ ପାଣି ଥୋଇଲେ ହିଁ ସକାଳୁ ପିଆ ହେବ। ତାପରେ ରିଚା ସ୍କୁଲ ବି ନେବ। ସବୁ ବୋଟଲ ଗୁଡ଼ାକ ତଳେ ଅଛି। ଏମିତି ହିଁ ମୋର ରାତିରେ ସବୁଦିନ ଏଇଟା ହିଁ ସବୁଦିନ ଏମିତି କାମ ଚାଲେ, ଆଜି ବୋଲି ନାହିଁ। ମୁଁ କ୍ୟାମେରା ଟିକେ ରଖିଦିଏ, ତାପରେ ପାଣି ଥୋଇଦେବି। ଦେଇଥିଲେ। ଏବେ ତ ପାଣି ରଖିଦେଲି। ମୁଁ ଚାଲିବି, ଲେହେଙ୍ଗାଟା ମାନେ ପଡ଼ିଛି ତଳେ, ତାକୁ ସଜାଡ଼ି ଦେବି।
ମୁଁ ଚାଲିଲି ଏବେ ଗ୍ରୋସରୀ ସଜାଡ଼ିବା ପାଇଁ, କାହିଁକିନା ସକାଳୁ ଆସିଥିଲା, ମୁଁ ଏପର୍ଯ୍ୟନ୍ତ ସଜାଡ଼ିନି। ସଜାଡ଼ିଲା ବେଳେ କଥା ହେଉଛି।
ହାଏ ସାଙ୍ଗମାନେ, ଦେଖନ୍ତୁ ଆସିଲାଣି ମାନେ କେତେବେଳୁ, କିନ୍ତୁ ମୁଁ ସଜାଡ଼ି ନଥିଲି। ବ୍ୟାଗରେ କ'ଣ ଅଛି ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ନେଇ ଆସିଲି। ଲାଇଟ୍ଟା, ସରି, ଫ୍ୟାନ୍ ଲାଇଟ୍ ଅନ୍ କରିବା। ବର୍ଷା ହେଉଛି। କ'ଣ ଅଛି ଏଥିରେ ଦେଖିବା। ଗ୍ରୋସରୀ ସବୁ କ'ଣ କ'ଣ ଆସିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଦୁଇଟା ଗୋଟେ ହେଲା ଇପି, ମାନେ ମୁଁ ତାର ନାଁଟା କହିବିନି, ଆପଣମାନେ ଜାଣିଛନ୍ତି। ଗୋଟେ ମେରିଗୋଲ୍ଡ ବିସ୍କେଟ୍। ଯେହେତୁ ଶ୍ରାବଣ ମାସ ସାଧା ଖିଆ ହେଉଛି, ସାଧା ମସଲା। ଏଇଟା ହେଲା ତେଲ, ଫ୍ରିଡ଼ମ୍ ତେଲ। ମୁଁ ଗୋଟେ ଖୋଲି ଦେଇଛି। ଆଉ ଗୋଟେ ଆମର ଏମିତି ଜରିରେ ଆସେ, ମାନେ ବ୍ୟାଗରେ ଆସେ ଏଇସବୁ ଜିନିଷ, ଏସବୁ ଜରିରେ ଆସେ। କାହିଁକି ନା ଗୋଟେ ଥର ଏମିତି ଆସିଥିଲା ତେଲ ଗୋଟେ ଖୋଲିକି ପୁରା ଚାରିଆଡ଼େ ହେଇଯାଇଥିଲା, ସେଥିପାଇଁ ଏମିତି ଜରିରେ ଆସେ। ମୁଁ ଗୋଟେ ଖୋଲି ଦେଇଛି। ଏଇଟା ଗୋଟେ ମସଲା, ପନିର ମସଲା। ଏଇଟା ଭେଜିଟେବୁଲ୍ ମସଲା, ଚାଟ୍ ମସଲା। ଏଇଟା ହେଲା ପଞ୍ଚ ଫୁଟଣ। ଏଇଟା ହେଲା ସାବୁନ, ମୁଁ ଏଇ ସାବୁନ ହିଁ ୟୁଜ୍ କରେ। ଏଇଟା ହେଲା ଜିରା। ଏଇଟା ଗୋଟେ ମଶା ମାନେ ଯେଉଁ କାମୁଡ଼ିବେନି, କାମୁଡ଼ିଲା ଲଗା ହେବ। ଏଇଟା ଗୋଟେ ମେଥି ପତ୍ର। ଏସବୁ ଜିନିଷ ହିଁ ହେଇକି ପଡ଼ିଛି ସବୁ। ମୁଁ ଚାଲିଲି ତାକୁ ଏବେ ସଜାଡ଼ିବି, କାହିଁକିନା ଆପଣମାନଙ୍କ ସହିତ ସେୟାର କରିଦେଲି। ଆହୁରି କ'ଣ କ'ଣ ଅଛି ଦେଖେଇବି। ଆପଣମାନେ ଦେଖିଲେ ତ ମୁଁ ଏବେ ଗ୍ରୋସରୀ ସଜାଡ଼ିକି ପଳେଇ ଆସିଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ଭଲ ପାଇବାରେ ରହିଲି। ଆଗକୁ ବହୁତ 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 ବଢ଼ିଆ ଜିନିଷ କଲେକ୍ସନ୍ ମୋର ଦେଖିବାକୁ ପାଇବେ। ବହୁତ ଗୁଡ଼ାଏ ଜିନିଷ ମୁଁ ନୂଆ ଆଣିକି ରଖିଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହିଁ ଦେଖିବାକୁ ପାଇବେ। ଆଉ ଗୋଟେ ଜିନିଷ, ମୁଁ ବହୁତ ଶୀଘ୍ର ଯାଉଛି ଜଗା ପାଖକୁ। ଆମେ ସବୁ ସାଙ୍ଗମାନେ ବାହାରିଛୁ, ତାର ଭିଡ଼ିଓ ବି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯେହେତୁ ମୋର ସବୁକିଛି, ଆପଣମାନଙ୍କ ପାଇଁ ହିଁ ସବୁକିଛି ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ଆପଣମାନେ ଖାଲି ଟିକିଏ ମୋତେ ସପୋର୍ଟ ଭଲ ପାଇବା ଦିଅନ୍ତୁ। ଏଠି ଏବେ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କ ଦିନ ବହୁତ ଭଲରେ କଟୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।